ମାମୁନୁ, କଣ କରୁଛ କିରେ?
ମାମା କଣ ଆସିନାହାନ୍ତି?
ଆରେ, ମାମା ତ ସରକାରୀ ଚାକିରି କରୁଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିଯିବା କଥା।
ପ୍ରବଳ ଖରା ତ ହଉଛି, 12ଟା 12:30 ହେଇଯିବ।
ହଁ, ଆଉ କଣ କରିବା, ସେ ତ ସରକାରୀ ଚାକିରିଆ। ସରକାରୀ ଚାକିରି କରୁଛନ୍ତି ମାନେ ନିୟମରେ ବନ୍ଧା। ଆମେ ତ ନିଜସ୍ୱ, ଆମର କିଛି ନାହିଁ। ଆମେ ଜିନ୍ଦାବାଦ, ଆମ କାମ ସାରିଲେ ଆମେ ପଳେଇଲୁ। ଆଉ ସିଏ ତ ମାନିବାକୁ ବାଧ୍ୟ। କଣ କହୁଛୁ, ଆଉ କଣ କରିବା? ମାମା ଆସୁଥିବ। ଆଉ ସବୁ ଜିଲ୍ଲା ମାନଙ୍କରେ ହେଇଗଲାଣି, ଇଏ କଟକ ଜିଲ୍ଲାପାଳ କଣ କରିନାହାନ୍ତି? କଣ ହେଇଥିବ ତାଙ୍କର ନିୟମ କରିବେ।
ଖରା ହଉଛି।
ଖରା ହେଲେ ଆଉ କଣ କରିବା ମା? ତୁ ସବୁବେଳେ ଗର୍ବରେ କହୁଛୁ, ମୋ ମାମା ଚାକିରି କରୁଛନ୍ତି, ସରକାରୀ ଚାକିରି। ଆଉ ସରକାରୀ ଚାକିରି କରୁଛନ୍ତି ତ ଆଉ ସରକାର ନିୟମ।
ଏବେ ମାମା ଆସିଲେ, ତାପରେ ମାମା ଆସିଲେ।
ଏତେ ଡେରି କଣ? ସବୁ ଜିଲ୍ଲାରେ ହେଇଗଲାଣି ସକାଳ ସକାଳ।
ଆମ କଟକ ଡିଷ୍ଟ୍ରିକ୍ଟ କଲେ ସିନା ଆମେ କଣ ମାନିବୁ? ମାନେ କୁହନା, ଏତେ ମାନେ ମୋ ସାଙ୍ଗ ବସିଯାଏ ତାପରେ। ମୁଁ ପାଣି ଅଛି ଫ୍ରିଜରେ, ଯୋଉ ଦହି ଥିଲା, ଯୋଉ ଦହି ଥିଲା, ଅଛି ନା ନାହିଁ?
ଅଛି, ଅଛି।
ନୟାଗଡ଼ କରିସାରିଛି, ଗଜପତି କରିସାରିଛି। Thank you. ଛୋଟ ଛୋଟ ଛୁଆ ଗୁଡ଼ା କେମିତି ଯାଇକି ଘରେ ପହଞ୍ଚୁଥିଲେ? ଏଠି ଛତା ବି ଆମକୁ ସମସ୍ତଙ୍କୁ କହିଛି ଛତା ଆଣିବ, ପାଣି ବୋତଲ ଗୁଡ଼ା ସବୁ ଭରିକି ଦେଇଛି।
ଆଉ କଣ?
ମୁଁ କହିଲି, ଆଉ କଣ କରାଯିବ? ମାନେ ଛୁଆ ଗୁଡ଼ା କେମିତି ଭଲରେ ପହଞ୍ଚିଯାନ୍ତୁ। ମୋର ତ ଅବସ୍ଥା ଖରାପ ହେଇଯାଉଛି। ବର୍ତ୍ତମାନ କୁନି କୁନି ପିଲାଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ମୁଁ କଟକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଅନୁରୋଧ କରୁଛି, ବିଦ୍ୟାଳୟର ସମୟକୁ ପରିବର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।